ମଲ୍ଲି ଗଛ ମୂଳେ ବିଜୟ ହସେ କଉଡ଼ି ମୁଠି। ଛଅ ମୁଠା ଜୁଆ ଖେଳିଣ କୃଷ୍ଣ ହୋଇଲେ ଧନ୍ଦା ଲୋ ହୋଇଲେ ଧନ୍ଦା। ହସି ଦୟାନିଧି ବୋଲନ୍ତି ନିଅ ମୁକୁଟ ବନ୍ଧା। ମଲ୍ଲି ଫୁଲ ବଡ଼ ବାସରେ ସେ ତ ଶୁକର ମଲ୍ଲି ଲୋ ଶୁକର ମଲ୍ଲି। ମଲ୍ଲି ଗଛ ମୂଳେ ବିଜୟ କୃଷ୍ଣ ଆସିବେ ବୋଲି। ସୁନା ସୁବର୍ଣ୍ଣରେ ମଣ୍ଡପ ଚନ୍ଦ୍ର କାଟଇ କୋଟି ଲୋ କାଟଇ କୋଟି। କୃଷ୍ଣ ବୃନ୍ଦାବତୀ ଖେଳନ୍ତି ହସେ କଉଡ଼ି ମୁଠି। ସାତ ମୁଠା ଜୁଆ ଖେଳିଣ କୃଷ୍ଣ ହୋଇଲେ ଧନ୍ଦା ଲୋ ହୋଇଲେ ଧନ୍ଦା। ହସି ଦୟାନିଧି ବୋଲନ୍ତି ନିଅ ନିଜେ ରହିଲେ ବନ୍ଧା।
ଦେବଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନ ତ୍ରାହିମାଂ ପୁଣ୍ଡରୀକାକ୍ଷ ପତିତಂ ଭବସାଗରେ। ଜୟ ଜଗନ୍ନାଥ। ସୁନ୍ଦର ଦିନ, ଆଶ୍ୱିନ ପୂର୍ଣ୍ଣିମା। ଏଇ ଆଶ୍ୱିନ ପୂର୍ଣ୍ଣିମା ଉପଲକ୍ଷେ ଦର୍ଶକ ବନ୍ଧୁ, ଏଇ ଆଶ୍ୱିନ ପୂର୍ଣ୍ଣିମାକୁ କୁମାର ପୂର୍ଣ୍ଣିମା, କୁମାର ଉତ୍ସବ, କାର୍ତ୍ତିକେୟଙ୍କ ଜନ୍ମ, ଗଜଲକ୍ଷ୍ମୀ ପୂଜା, ଜହ୍ନି ଓଷା ଉଦଯାପନ, ଶ୍ରୀମନ୍ଦିରରେ ମଧ୍ୟ କୁମାର ପୂର୍ଣ୍ଣିମା ପାଳନ, ଶ୍ରୀ ସୁଦର୍ଶନଙ୍କ ବିଜେ ଅର୍ଥାତ୍ ଚାରି ଆଶ୍ରମ ବିଜେ, ଯାହାକି ଶ୍ରୀ ସୁଦର୍ଶନ ଦେବଙ୍କର ଆଶ୍ରମ ବିଜେ। ଆଉ ଏଇଦିନ ମହର୍ଷି ବାଲ୍ମୀକି ଏବଂ ଗଣକବି ବୈଷ୍ଣବ ପାଣିଙ୍କ ଜୟନ୍ତୀ ମଧ୍ୟ। ସର୍ବୋପରି କୁହାଯାଏ କୁମାର ପୂର୍ଣ୍ଣିମା। ଏବଂ ଆଉ ଗୋଟିଏ କଥା, ଆମ ଉତ୍କଳୀୟ ଲୋକ କଥାରେ କୁଆଁର ପୁନେଇ। ଆଉ ଗୋଟେ କଥା ଆସେ କ'ଣ, କିଛି ଲୋକଙ୍କ ମତରେ ଶରତ ପୁନେଇ ଏବଂ କିଛି କିଛି ଲୋକ କୁହନ୍ତି କୌମୁଦୀ ପୂର୍ଣ୍ଣିମା, ଏବଂ ଆଉ ଗୋଟିଏ କଥାରେ ମଧ୍ୟ ଆସେ କ'ଣ, କୋଜାଗର ପୂର୍ଣ୍ଣିମା। କିନ୍ତୁ ସର୍ବଶ୍ରେଷ୍ଠ କୁମାର ପୂର୍ଣ୍ଣିମା ଏବଂ ଉତ୍କଳୀୟ ଲୋକ ମତରେ, ଲୋକ କଥାରେ କୁଆଁର ପୁନେଇ। ଆମର କହନ୍ତିନି, କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କୁଆଁରୀ ମାନେ ଯେ ପୁଚି ଖେଳୁଛନ୍ତି ଦୁନିଆ ଶବଦ ଶୁଣ ଗୋ ଫୁଲ ବଉଳ ବେଣୀ। ଓଡ଼ିଶାର ଲୋକଗୀତ, ଉତ୍କଳୀୟ ପରମ୍ପରା, କୁମାର ପୂର୍ଣ୍ଣମୀ, ଶରତ ପୂର୍ଣ୍ଣମୀ। କାରଣ ଭାଦ୍ର ଆଶ୍ୱିନ ଶରତରେ, ଶରତ ଶେଷ, ହିମେ କାର୍ତ୍ତିକ ମାର୍ଗଶିର, ଆଶ୍ୱିନ ପରେ କାର୍ତ୍ତିକ, କାର୍ତ୍ତିକ ମାର୍ଗଶିର ହେମନ୍ତ ଋତୁ ଆସିଯିବ, ତେଣୁ ଏହାକୁ ଶରତ ପୂର୍ଣ୍ଣିମା କୁହାଯାଏ। ପିଲାମାନେ ଖେଳୁଛନ୍ତି। ପ୍ରଥମତଃ ଏଇ କୁମାର ପୂର୍ଣ୍ଣମୀ ଦର୍ଶନରେ କାର୍ତ୍ତିକେୟଙ୍କର ଜନ୍ମ, କାର୍ତ୍ତିକେୟ ଜନ୍ମ ଲାଭ କରନ୍ତି। ସମସ୍ତ କୁଆଁରୀ କନ୍ୟାମାନେ ପୂଜା କରନ୍ତି କାର୍ତ୍ତିକେୟଙ୍କ ଭଳି ସୁନ୍ଦର ବରଟିଏ ପାଇବା ପାଇଁ। ଚଉରା ମୂଳେ ମାନେ ସନ୍ଧ୍ୟା ସକାଳୁ ଯାହା ଲିଆ ଆଞ୍ଜୁଳି ଖଇ ଆଞ୍ଜୁଳି ଟେକିବେ, ପୁଣି ସନ୍ଧ୍ୟାବେଳେ ଚକଟା ଇତ୍ୟାଦି ଭୋଗ, ଯାହାକୁ ଚାନ୍ଦ ଚକଟା କୁହାଯାଏ, ସବୁ କଷି କଷି, ଯୋଉ ପ୍ରତ୍ୟେକ କଷିର ଫଳ, ଜହ୍ନି କଷି, ଜହ୍ନି କଷି, କାକୁଡ଼ି, ଏସବୁ କଷି, ବୁଢ଼ା ନୁହଁ। କିଛି ଲୋକ କଥା ଅଛି, ଏ ବୁଢ଼ା ଦେଲେ ମୋ ଝିଅ ବୁଢ଼ା ବର ପାଇବ। ତେଣୁ କଷି କଷି ପ୍ରତିବର୍ଷ କଷି ପୂଜା ଦଉଛେ, ପ୍ରତିବର୍ଷ କ'ଣ ସେତିକି ବର୍ଷ ତା ନୁହେଁ, କିନ୍ତୁ ଏକ ପ୍ରବାଦ ଲୋକ କଥା ଅନୁସାରେ ସବୁ କଷି ପରିବା ବା ଫଳର ପୂଜା ଏବଂ ଶେଷକୁ ଚାନ୍ଦ ଚକଟା, ଲିଆ କଦଳୀ ଛେନା ଇତ୍ୟାଦି ସନ୍ଧ୍ୟାବେଳକୁ ଚକଟା, ତୁଳସୀ ଚଉରା ମୂଳେ ଚାନ୍ଦକୁ ମଧ୍ୟ ଭୋଜ। ଆଉ ଏଇ ଦିନ ଚାନ୍ଦଙ୍କର ମଧ୍ୟ ଜନ୍ମ ଦିବସ, ତେଣୁ ଏଇ ପୂଜା କୁମାରୀମାନେ ବଡ଼ ଆନନ୍ଦର ସହିତ ଏଇ ପୂଜା କରିଥାନ୍ତି। କିନ୍ତୁ ଆହୁରି ଗୋଟେ ସୁନ୍ଦର କଥା, ଏଇ କୁମାର ପୂର୍ଣ୍ଣମୀ ଦିନ ଆକୁ କୁହାଯାଏ କ'ଣ ନା କୋଜାଗର ପୂର୍ଣ୍ଣିମା। କୋଜାଗର ପୂର୍ଣ୍ଣିମାର ଅର୍ଥ କ'ଣ ନା କୋଜାଗର ପୂର୍ଣ୍ଣିମାର ଅର୍ଥ ସମସ୍ତେ ରାତ୍ରି ଉଜାଗର ରୁହନ୍ତି। ରାତ୍ରି ଉଜାଗର ରହିବାକୁ ନେଇ କୋଜାଗର ପୂର୍ଣ୍ଣିମା କୁହାଯାଏ। ଆଉ ରାତ୍ରି ଉଜାଗର କରିବା ଦ୍ୱାରା ଚନ୍ଦ୍ର ଏଇ ଦିନ ଅଶ୍ୱିନୀ ନକ୍ଷତ୍ରରେ ପହଞ୍ଚିଥିବାରୁ ସେଦିନ ଆସିଥାଏ କ'ଣ ନା ସୁଧାବୃଷ୍ଟି କରିଥାନ୍ତି। ତେଣୁ ଚନ୍ଦ୍ରଙ୍କ ସୁଧାବୃଷ୍ଟିରେ ଯେଉଁ ଅମୃତ ବୃଷ୍ଟି ହୁଏ, ସେଥିରେ ଗୁଳ୍ମଲତା ମାନେ ମଧ୍ୟ ତାହାକୁ ପାନ କରିଥାନ୍ତି, ଯାହାକୁ ଔଷଧୀୟ ରୂପେ ବ୍ୟବହାର ହୋଇଥାଏ। ଏବଂ ଆହୁରି ଗୋଟିଏ ସୁନ୍ଦର କଥା, ଯେଉଁମାନେ ଏହି ଉଜାଗର ରୁହନ୍ତି ସେମାନେ ଚନ୍ଦ୍ରଙ୍କ ଅମୃତ ପ୍ରାପ୍ତି ହୋଇଥାନ୍ତି, ଶରୀର ମଧ୍ୟ ସୁସ୍ଥ, ଆରୋଗ୍ୟ ଓ ନିରୋଗ ରହେ। ଦର୍ଶନ ଶ୍ରୀମନ୍ଦିରରେ ଦର୍ଶକ ବନ୍ଧୁ ଠିକ୍ ସେଇଭଳି ହୁଏ। ଏଇ ଦିନ କ'ଣ ହୁଏ ନା ପଶା ସକଟା ଇତ୍ୟାଦି ଖେଳ ହୋଇଥାଏ। ଶ୍ରେଷ୍ଠ ଖେଳ ଅକ୍ଷ ଖେଳ ବା ପଶା ଖେଳ ଯାହାକୁ କୁହାଯାଏ। ଜଗନ୍ନାଥ ମନ୍ଦିରରେ ଜଗନ୍ନାଥୀ ଅନୁଚିନ୍ତାରେ ମଧ୍ୟ ଏଇଭଳି ପାଳନ ହୋଇଥାଏ। ସକାଳ ଧୂପ ଅର୍ଥାତ୍ ମଧ୍ୟାହ୍ନ ଧୂପ ପରେ ସୁଦର୍ଶନ ଆଶ୍ରମ ବିଜେ କରନ୍ତି। ସୁଦର୍ଶନ ଆଶ୍ରମ ବିଜେରୁ କରିସାରିବା ପରେ ଆମର ଯେଉଁ ପ୍ରାକ୍ତନ ଆଶ୍ରମ ଅଛି, ସେ ଆଶ୍ରମ ଚାରି ଆଶ୍ରମ ଅଛନ୍ତି, ଭୃଗୁ ଯାହାକୁ କହନ୍ତି କଣ୍ଡୁ, ଭୃଗୁ, ମରିଚି, ଏମାନଙ୍କ ଆଶ୍ରମକୁ ଯାଇସାରିଲା ପରେ, ମୃକଣ୍ଡୁ ଆଶ୍ରମକୁ ଯାଇସାରିଲା ପରେ ଫେରି ଆସନ୍ତି ଯେତେବେଳେ, ତାପରେ ସନ୍ଧ୍ୟା ଧୂପ ପରେ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ଲକ୍ଷ୍ମୀଙ୍କ ମନ୍ଦିରକୁ ବିଜେ କରନ୍ତି ସାତ ପାହାଚ ଦେଇ। ଲକ୍ଷ୍ମୀଙ୍କ ମନ୍ଦିରରେ ପଶା ସକଟା ଇତ୍ୟାଦି ଖେଳ ଆରମ୍ଭ ହୋଇଯାଏ। ସେଠୁ ପୁଣି ଫେରି ଆସନ୍ତି। ଫେରି ଆସିଲା ପରେ ପୁନଃ ବଡ଼ ସିଙ୍ଗାର ଚନ୍ଦନ ବେଶ, ବଡ଼ ସିଙ୍ଗାର ପରେ ପୁନଃ ଖେଳ ହୁଏ, ଯାହା ମନ୍ଦିର ଭିତରେ ଗର୍ଭଗୃହରେ ସେ ସ୍ଥାନରେ ଖେଳ ହେଲା ପରେ ସେଠି କ'ଣ ହୁଏ ନା ମଦନ ମୋହନ ହାରିଯାଆନ୍ତି। ହାରିଗଲା ପରେ ଅର୍ଥାତ୍ ଜଗନ୍ନାଥ ହାରିଯାଆନ୍ତି। ହାରିଗଲା ପରେ ମାଧବଙ୍କୁ ବନ୍ଧା ରଖନ୍ତି। 7 ଦିନ ପାଇଁ ହାତରେ ବିଜୟ ହୋଇ ମାଧବ ଯାଇ ପହଞ୍ଚନ୍ତି ଲକ୍ଷ୍ମୀଙ୍କ ମନ୍ଦିରରେ। ଲକ୍ଷ୍ମୀଙ୍କ ମନ୍ଦିରରେ ଏଇ କୁମାର ପୂର୍ଣ୍ଣିମା ରାତ୍ରି ଠାରୁ ଦେଖିବାକୁ ମିଳିବେ ବା ସକାଳେ ଆମେ ଯେତେବେଳେ ପ୍ରତିପଦା ଯିବା କାର୍ତ୍ତିକ ଶୁକ୍ଳ ପ୍ରତିପଦା, ମାଧବ ଥିବେ ଲକ୍ଷ୍ମୀଙ୍କ ମନ୍ଦିରରେ। କାର୍ତ୍ତିକ କୃଷ୍ଣ ଅଷ୍ଟମୀ ଦିନ ଆସି ପହଞ୍ଚନ୍ତି ମାଧବ, ଅବକାଶ ପୂଜା ପରେ ଆସି ବଡ଼ ଦେଉଳରେ ବିଜେ କରନ୍ତି। ଅର୍ଥାତ୍ ସେଦିନ ଖେଳରେ ମଧ୍ୟ ସମୟ ବିତି ଯାଇଥାଏ। ତାପରେ ଅନ୍ୟାନ୍ୟ ନୀତି ଯାହା ହେବା କଥା ହେଇଥାଏ। ତା କହିବାର ଅର୍ଥ, ଏ କୁମାର ପୂର୍ଣ୍ଣିମାରେ କୁମାରୀମାନେ, କୁମାର ଅର୍ଥାତ୍ କାର୍ତ୍ତିକେୟ, କାର୍ତ୍ତିକେୟଙ୍କର ଅନ୍ୟ ନାମ କୁମାର। ଏଇ ଦିନ କୁମାରଙ୍କର ଜନ୍ମ। ସେ ହେଉଛନ୍ତି ଚିର କୁମାର, ଯେ ଦେବ ସେନାପତି, ତାଙ୍କୁ ହିଁ ବର ରୂପରେ ପାଇବା ପାଇଁ କୁମାରୀମାନେ ପୂଜା କରିବା। ପୁନଃ ଚାନ୍ଦ ଚକଟା ଦେଇ ଚନ୍ଦ୍ରଙ୍କ ଠାରୁ ସୁନ୍ଦର ମଧ୍ୟ କେହି ନାହିଁ, ତାଙ୍କୁ ମଧ୍ୟ ପାଇବା ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ମତ ଆସେ ପୂଜା କରିବା। ଏହା ହିଁ ହେଉଛି କୁମାର ପୂର୍ଣ୍ଣିମାର ଏକ ଶ୍ରେଷ୍ଠ ଲକ୍ଷଣ। ଆଉ ପୂର୍ଣ୍ଣିମା ଏଥିରେ କ'ଣ ନା ପୂର୍ଣ୍ଣମୀର ଚନ୍ଦ୍ରକୁ ଦେଖି ସମୁଦ୍ର ଆନନ୍ଦରେ ଉଚ୍ଛଳିତ ହୁଏ। ତେଣୁ ଆମେମାନେ ଯେତେବେଳେ ପୂର୍ଣ୍ଣମୀର ଚନ୍ଦ୍ରଙ୍କୁ ଦେଖିବା, ଆମେ ନିଜେ ପୂର୍ଣ୍ଣଚନ୍ଦ୍ର ଭଳି ହେବା ପାଇଁ ପ୍ରତି ମୁହୂର୍ତ୍ତରେ ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ତାରା ଥିଲେ ମଧ୍ୟ ସଦାବେଳେ ଆମେ ଦେଖିବା ପୂର୍ଣ୍ଣଚନ୍ଦ୍ରଙ୍କୁ ଦେଖି ଯେମିତି ଆନନ୍ଦ ଉପଲବ୍ଧି କରିବା, ପ୍ରତ୍ୟେକ ବାସ୍ତବିକ ଜୀବନରେ ଆମେ ତାହା ହିଁ ହେବା ହିଁ ଆମର ହେବ ଲକ୍ଷ୍ୟ।